ଅଛି, ଆପଣ ଯେତେବେଳେ ଘରେ ଯିବେ ତ ଆପଣ 14 ଦିନ ପୁରା ଆଇସୋଲେସନରେ ରହିବେ।
ବ୍ରହ୍ମପୁର ସହରରେ ଗତବର୍ଷ ମାର୍ଚ୍ଚ 22ର ଦୃଶ୍ୟ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ବୁଝାଉଥିଲା ପ୍ରଶାସନ। ବର୍ଷକ ପରେ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ସେକେଣ୍ଡ ୱେଭ୍ର ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନ କରିଛି ସମୀକ୍ଷା, କାରଣ ମହାରାଷ୍ଟ୍ର ଓ ଗୁଜରାଟରେ ସଂକ୍ରମଣ ବଢ଼ୁଛି। ସେହି ରାଜ୍ୟରେ ବହୁ ସଂଖ୍ୟାରେ ଅଛନ୍ତି ଗଞ୍ଜାମ ପ୍ରବାସୀ। ସେମାନେ ଏବେ ଫେରିବା ପାଇଁ ଆଗ୍ରହୀ, କାରଣ ଆଗକୁ ଦଣ୍ଡଯାତ୍ରା ସହ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। ସଜାଗ ଜିଲ୍ଲା ପ୍ରଶାସନ। ପ୍ରବାସୀଙ୍କୁ ଜିଲ୍ଲା ପ୍ରଶାସନର ଅନୁରୋଧ, କେବଳ ଯାତ୍ରା ପାଇଁ ବାହାର ରାଜ୍ୟରୁ ଆସ ନାହିଁ। ବାହାର ରାଜ୍ୟରୁ ଆସି ଦଣ୍ଡଯାତ୍ରାରେ ଭାଗ ନେଲେ ସେହି ଯାତ୍ରା ବାତିଲ କରାଯିବ। ଯଦି କିଛି କାରଣ ପାଇଁ ଆସନ୍ତି, ତେବେ RTPCR test କରି ଆସନ୍ତୁ। ବାହାରୁ ଆସିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଦଣ୍ଡନାଚ ଓ ବୁଢ଼ୀ ଠାକୁରାଣୀ ଯାତ୍ରାରେ କେବଳ ସ୍ଥାନୀୟ ଲୋକ ଭାଗ ନେଇପାରିବେ। ଠାକୁରାଣୀ ଯାତ୍ରାରେ ଦର୍ଶନ ବ୍ୟବସ୍ଥା ଅଛି, କିନ୍ତୁ ସାହି ସାହି ଶୋଭାଯାତ୍ରା ବାତିଲ ହୋଇଛି।
ମହାରାଷ୍ଟ୍ର, ଗୁଜୁରାଟ ପଟାରେ କରୋନାର ସେକେଣ୍ଡ ୱେଭ୍ ଦେଖିବା ମିଳୁଛି। ଆମ ଗଞ୍ଜାମରେ ବହୁତ ଲୋକ ବାହାର ରାଜ୍ୟରୁ ଯେଉଁ ଆସୁଛନ୍ତି, ସେ ପ୍ରାୟ ଚୈତ୍ର ମେଳା ହୋ, ଦଣ୍ଡ ନାଚ ହୋ, ୟା ଭିତରେ ହିସ୍ସା ନେବା ପାଇଁ ଆସୁଛନ୍ତି। ତ ମୁଁ ଅନୁରୋଧ କରୁଛି କି ବାହାର ପଟାରେ କିଏ ଆସିବ ନାହିଁ। ଆମେ ଯଦି ଏଭଳିଆ କିଛି ବାହାର ପଟାରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ୍ କରିବୁ। ୟା ସହିତ ଆଜି ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ କି ଯେଉଁ ହଟସ୍ପଟ୍ରୁ ଲୋକ ଆସୁଛନ୍ତି, ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ RTPCR test certificate ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ୍ ଦେଇଛୁ।
ସେହିପରି ରାଜ୍ୟରେ ଦୋଳ ଓ ହୋଲିକୁ ନେଇ ପୂର୍ବରୁ କଟକଣା ଜାରି ହୋଇସାରିଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ଲାଗିଛି କଟକଣା। ଘରେ ରହି ପରିବାର ସଦସ୍ୟଙ୍କ ସହ ହୋଲି ଖେଳିପାରିବେ। ଦୋଳଯାତ୍ରାରେ ଧାର୍ମିକ ଓ ସାଂସ୍କୃତିକ ସମାବେଶ ବନ୍ଦ ରହିଛି। ରୀତିନୀତି ପାଳନ ସହ ଦୋଳଯାତ୍ରାକୁ ଅନୁମତି ମିଳିଛି। ଦୋଳ ମେଳଣରେ ସୀମିତ ସଂଖ୍ୟାରେ ଭକ୍ତ ଅଂଶଗ୍ରହଣ କରିବେ।
ହୋଲି ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି କି ହୋଲି ଲୋକ ତାଙ୍କର ପର୍ସନାଲ ସ୍ପେସ୍ରେ, ଘର ଭିତରେ ସେମାନେ ପାଳନ କରିବେ। ଯେହେତୁ ହୋଲିରେ ଲୋକ କଣ୍ଟାକ୍ଟରେ ଆସୁଛନ୍ତି, ତ ତାକୁ ବହୁତ ରେଷ୍ଟ୍ରିକ୍ସନରେ କରାଯିବ। ଆମ ତରଫରୁ ବି ସମସ୍ତଙ୍କୁ ଏହି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ପବ୍ଲିକାଲି ୟା ସୋସିଆଲି ସେମାନେ ହୋଲି ପାଳନ କରିବେନି।
ଦେଶରେ ଗତ 24 ଘଣ୍ଟାରେ 46,951 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କେବଳ ମହାରାଷ୍ଟ୍ରରେ 30,535, କେରଳରେ 1875, କର୍ଣ୍ଣାଟକରେ 1715, ଗୁଜରାଟରେ 1580 ଜଣ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।